ମାଟିବଂଶ ଅବଧାନ ସମାଜ ପକ୍ଷରୁ କରନା ସଚେତନ କାର୍ଯ୍ୟକ୍ରମ ସହ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଛତିଆ ନିକଟସ୍ଥ ଅମରାବତୀ ପୀଠ ପରିସରରେ ଥିବା ଓଡ଼ିଶା ମାଟିବଂଶ ଅବଧାନ ସମାଜ ପକ୍ଷରୁ ଆବାହକ ରୂପେ ପରିଗଣିତ ଥିବା ଲକ୍ଷ୍ମୀଧର ଗାହାଣ ଓ କପିଳେଶ୍ୱର ପାଲଙ୍କ ନେତୃତ୍ୱ ସହ ଛତିଆ ଶାଖାର ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଆଜି ଓ ଧର୍ମଭିତ୍ତିକ ସଂଗଠନ ସଭାର ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ଦୃଷ୍ଟି ଆଗରେ ରଖି ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନୟନା ବେହେରାଙ୍କ ସହ ପୋଲିସ ପ୍ରଶାସନ ଅଧିକାରୀ ଓ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାରା ବିଶ୍ୱକୁ କରୋନା ମହାମାରୀ ଯେଉଁଭଳି ଭାବରେ କବଳିତ କରିଚାଲିଛି, ତାହା ଉପରେ ସାଧାରଣ ଲୋକଙ୍କୁ ସଚେତନ କରାଇବା ସହ କରୋନାରୁ କେଉଁଭଳି ଭାବରେ ବର୍ତ୍ତି ପାରିବେ ଏହି ସଂଘର କର୍ମୀମାନେ ଆୱାରନେସ୍ ମାଧ୍ୟମରେ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ଦେବଗଡ଼, ଜଗତସିଂହପୁର, ଖୋର୍ଦ୍ଧା ପ୍ରମୁଖ ଅନେକ ଜିଲ୍ଲାରୁ ଉକ୍ତ ଜାତି ଭାଇମାନେ ଉପସ୍ଥିତ ରହି ମାଟିବଂଶ ଜାତିର ଜନ୍ମ ଓ ଏହାର କାର୍ଯ୍ୟକ୍ରମ ସମ୍ପର୍କୀୟ କଥା ଉପରେ ଆଲୋଚନା କରିବା ସହ ଜାତିର ପ୍ରଚାର ପ୍ରସାର କେଉଁଭଳି ଭାବରେ ହୋଇପାରିବ, ତାହା ସହ ସଂଗଠନ କିପରି ମଜବୁତ ହୋଇପାରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବା ସହ ସଂଗଠନର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରତି ଜିଲ୍ଲାରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ପରିଚାଳନା କମିଟି ଗଠନ କରାଯାଇ ଦାୟିତ୍ୱ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କମଳାକାନ୍ତ ପାଲ ପରିଚାଳନା କରିଥିଲେ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।